ମହାଦାନୀ କର୍ଣ୍ଣଙ୍କର ଜୟ ହେଉ, ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ।
କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ବୀର କର୍ଣ୍ଣ।
କେଶବ, କି ନିମନ୍ତେ ଆଗମନ ମୋହର ନିକଟେ?
ଦାନ ଦକ୍ଷିଣା ନେବା ପାଇଁ ଆସି ନାହିଁ ବୀର କର୍ଣ୍ଣ।
କେଶବ,
ଆସିଛି ତୁମକୁ ଦେବାକୁ ସତର୍କ।
ସତର୍କ ମାନେ?
ଅତି ଦର୍ପେ ହତଲଙ୍କା, ଅତି ଦାନେ ବଳିନାଶ।
କେଶବ, ତୁମେ କଣ କହିବାକୁ ଚାହୁଁଛ କେଶବ? ମୁଁ ତ କିଛି ବୁଝିପାରୁନି। ମତେ ବୁଝାଇ କୁହନ୍ତୁ କେଶବ, ମତେ ବୁଝାଇ କୁହନ୍ତୁ।
କର୍ଣ୍ଣ, ମୁଁ ଅନୁରୋଧ ରକ୍ଷା କରି ତମେ ଫେରିଯାଅ ତୁମ ଜନନୀ କୁନ୍ତୀଙ୍କ ନିକଟରେ।
ନାଇଁ! ଯେଉଁ ମାତା ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଭସାଇ ଦେଇଛି ନଦୀର ଜଳକୁ, ଆଜୀବନ ନ ଫେରିବା ଏ କର୍ଣ୍ଣ କେବେ ସେ ପାଷାଣୀ ଜନନୀ କୋଳକୁ।
କର୍ଣ୍ଣ, ନାଇଁ କର୍ଣ୍ଣ।
କାରଣ ସେଇଟା ମା ନୁହେଁ, ସେଇଟା ହେଉଛି ଗୋଟାଏ ରାକ୍ଷସୀ, ସେଇଟା ହେଉଛି ଗୋଟାଏ ଡାହାଣୀ। କୁହନ୍ତୁ କେଶବ, ସେ ରାକ୍ଷସୀ କଣ କହି ପଠାଇଛି ତୁମକୁ ମୋହର ନିକଟେ?
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଜନନୀ କୁନ୍ତୀ ପାଇବେ ଶାନ୍ତି, ଜନନୀ କୁନ୍ତୀ ପାଇବେ ଶାନ୍ତି, ଆଦର ପାଇବ ତୁମେ ସବୁରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗି ଯାଏ ସୁନା ଘର କଥା ରୁଚିର। ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗି ଯାଏ ସୁନା ଘର କଥା ରୁଚିର। ସରିବ ଦୁଃଖ ପାଇବୁ ସୁଖ, ସରିବ ଦୁଃଖ ପାଇବୁ ସୁଖ, ଫେରି ଯାଅ ଏବେ ହସ୍ତିନାପୁରୀ। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ପାଶେ ଥିଲେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ସରଗ ରାଇଜ ହୁଏ ଏ ମର୍ତ୍ତ୍ୟ ଭୁବନ। ପାଶେ ଥିଲେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ସରଗ ରାଇଜ ହୁଏ ଏ ମର୍ତ୍ତ୍ୟ ଭୁବନ। ପାଣ୍ଡବ ଭାଇ କୁନ୍ତୀ ତନୟୀ, ପାଣ୍ଡବ ଭାଇ କୁନ୍ତୀ କରି, ହେ କର୍ଣ୍ଣ ଯାଅ